ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଯେଉଁ ପ୍ରସଙ୍ଗରେ ଆଜି ଆମମାନେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ: କେଉଁ ପ୍ରକାର ଲୁହକୁ ପ୍ରଭୁ ଆପଣା ପାତ୍ରରେ ରଖନ୍ତି? ଗୀତ ସଂହିତା ପୁସ୍ତକ ଏହାର 56 ଅଧ୍ୟାୟର 8 ପଦରେ ପ୍ରକାର ଲେଖାଗଲା, ତୁମ୍ଭେ ମୋହର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ, ତାହା ସବୁ କ'ଣ ତୁମ୍ଭ ପୁସ୍ତକରେ ନାହିଁ? ପ୍ରିୟମାନେ, ଏହି ସ୍ଥାନରେ ବହୁତ ସୁନ୍ଦର କଥା ଲେଖା ହେଇଛି। ଆମମାନଙ୍କ ପରମେଶ୍ୱର ଆମମାନଙ୍କର ଭ୍ରମଣକୁ ଗଣନା କରୁଛନ୍ତି ଓ ଆମ୍ଭମାନଙ୍କର ନେତ୍ର ଜଳ, ନେତ୍ର ଜଳ କହିଲେ ଆମମାନଙ୍କ ଲୁହକୁ ସେ ଗୋଟିଏ ପାତ୍ରରେ ରଖୁଛନ୍ତି ଆଉ ଗୋଟିଏ ପୁସ୍ତକରେ ସେ ସବୁ ଗୁଡ଼ିକକୁ ସେ ଲେଖୁଛନ୍ତି। ଏହି ପ୍ରକାର ପରମେଶ୍ୱର ଆମମାନଙ୍କର ଲୁହ ଯେ କେତେ ବହୁମୂଲ୍ୟ, ପରମେଶ୍ୱର ତାହା ଜାଣନ୍ତି। ମାତ୍ର ଆମମାନେ ଆମମାନଙ୍କର ଲୁହର ମୂଲ୍ୟକୁ ଆମେ ଜାଣୁନାହୁଁ। ଆମେ ଅନେକ ସମୟରେ ଏହି ଜାଗତିକ ବିଷୟ ନିମନ୍ତେ ଆମେ କାନ୍ଦିଥାଉ, ଲୁହ ଗଡ଼େଇଥାଉ। ଅନେକ ଜଣ ଅଛନ୍ତି, ଗୋଟେ ଜବ୍ ଖଣ୍ଡେ ପାଇବା ନିମନ୍ତେ ଦିବାରାତ୍ର କାନ୍ଦୁଛନ୍ତି, ଘର ଖଣ୍ଡେ ବାନ୍ଧିବା ନିମନ୍ତେ, ଗାଡ଼ି କିଣିବା ନିମନ୍ତେ, ପୁଅ ଝିଅର ବାହାଘର ହେବା ନିମନ୍ତେ, କିଛି ଟଙ୍କା ପଇସା ପାଇବା ନିମନ୍ତେ ଲୋକମାନେ କାନ୍ଦୁଛନ୍ତି। ପ୍ରିୟମାନେ, ଏହି ପ୍ରକାର କ୍ରନ୍ଦନକୁ ପରମେଶ୍ୱର ଆପଣା ପାତ୍ରରେ ରଖନ୍ତି ନାହିଁ କି ଆପଣା ପୁସ୍ତକରେ ଲେଖନ୍ତି ନାହିଁ। ଆଜିର ଅଧ୍ୟୟନରେ ଆମେ ଜାଣିବା ଯେ କେଉଁ ପ୍ରକାର ଲୁହ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଆଉ ସେ ଆପଣା ପାତ୍ରରେ ରଖି ପୁସ୍ତକରେ ଲେଖନ୍ତି। ଆମେ ଯେଉଁ ଜାଣିବା, ତାହେଲେ ଆମେ ଏଇ ଜଗତର ବିଷୟ ଗୁଡ଼ିକ ନିମନ୍ତେ ଆପଣାମାନଙ୍କର ବହୁମୂଲ୍ୟ ଲୁହକୁ ଆମେ ଝରେଇବା ନାହିଁ। ଆମମାନଙ୍କ ଲୁହର ମୂଲ୍ୟ ଅଛି ପ୍ରିୟମାନେ। ସେଥିପାଇଁ ଆମ ଆଖି ଯେଉଁ ସମୟରେ ଭିଜିବ, ଆମ ଆଖିରୁ ଯେଉଁ ସମୟରେ ଲୁହ ବାହାରିବ, ସ୍ୱର୍ଗର ପରମେଶ୍ୱର ସେ ଲୁହକୁ ଆପଣା ପାତ୍ରରେ ରଖନ୍ତୁ, ଆପଣା ପୁସ୍ତକରେ ଲେଖନ୍ତୁ। ତାହେଲେ ଆମମାନେ ଉଚିତ ବିଷୟ ନିମନ୍ତେ, ଠିକ୍ ବିଷୟ ନିମନ୍ତେ ଆମମାନଙ୍କୁ ଲୁହ ଗଡ଼େଇବାର ଆବଶ୍ୟକ ରହିଅଛି। ଆସନ୍ତୁ ଆମମାନେ ଗୋଟିଏ ବାକ୍ୟ ଆମେ ଦେଖିବା। ଆମେ ଫିଲିପୀୟ ପୁସ୍ତକ ଏହାର 3 ଅଧ୍ୟାୟ 18 ପଦରେ ପ୍ରକାର ଲେଖାଗଲା, କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଏହି ସ୍ଥାନରେ ପ୍ରଭୁଙ୍କ ଦାସ ପାଉଲ ଲୋକମାନଙ୍କର, ବିଶ୍ୱାସୀମାନଙ୍କର ଆଚରଣ ଦେଖି ସେ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଛନ୍ତି। ଗୋଟେ ଖ୍ରୀଷ୍ଟିଆନ ହେଇ ଏହି ପ୍ରକାର ଆଚରଣ ସେମାନେ କି ପ୍ରକାର କରନ୍ତି? ପ୍ରିୟମାନେ, ଆଜି ଲୋକମାନଙ୍କର ଏହି ପ୍ରକାର ବ୍ୟବହାର, ଏହି ପ୍ରକାର ଆଚରଣ ଦେଖି ଆମେ ରାଗୁଛୁ ନା ଆମେ କାନ୍ଦୁଛୁ? ଆମେ ସାଧୁ ପାଉଲ ଲୋକମାନଙ୍କର ଆଚରଣ, ଜୀବନଶୈଳୀ, ସେମାନେ କେତେ ଜାଗତିକ, ସେମାନେ କି ପ୍ରକାର ଭାବରେ ଏହି ଜଗତ ସହିତ ତାଳକୁ ତାଳ ମିଶାଇ ଚାଲୁଛନ୍ତି, କି ପ୍ରକାର ପାପରେ ଜୀବନଯାପନ କରୁଛନ୍ତି, ଏହିସବୁକୁ ଦେଖି ପାଉଲ ନିଜକୁ ରଖିପାରୁନାହାନ୍ତି। ଏହିସବୁ ଗୁଡ଼ିକକୁ ଦେଖିଲା ପରେ ପାଉଲଙ୍କ ଆଖିରୁ ଲୁହ ଝରି ଯାଉଛି। ତାଙ୍କର ଆଚରଣ ଭଲ ଅଛି, ସେ ଆତ୍ମିକ ଜୀବନରେ ବହୁତ ଭଲ ଚାଲୁଛନ୍ତି, ମାତ୍ର ଲୋକମାନଙ୍କର ଆଚରଣ, ଲୋକମାନଙ୍କର ଜୀବନଶୈଳୀ, ପ୍ରିୟମାନେ, ଆଜି କ'ଣ ଆମ ମଣ୍ଡଳୀ ମଧ୍ୟରେ ଏହି ପ୍ରକାର ନାହାନ୍ତି କି, ଯେଉଁମାନେ କି ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ? ସେମାନଙ୍କର ଜୀବନ ଚରିତ୍ର ଏହି ପ୍ରକାର ନାହିଁ କି? ସେମାନଙ୍କର ଜୀବନ ଚରିତ୍ରକୁ ଦେଖି ଆମେ ଲୋକକୁ ଆମେ ଯଦି କହି ବୁଲୁଛୁ, ଏ ଭଉଣୀ ଏମିତି, ଏ ଭାଇ ସେମିତି, ସେ ଆଜ୍ଞା ସେମିତି, ଆମର ପାଷ୍ଟର ଏମିତି, ତାହେଲେ ଆମେ ପ୍ରକୃତ ବିଶ୍ୱାସୀ ନାହୁଁ। ପାଉଲଙ୍କୁ ଦେଖନ୍ତୁ, ଲୋକମାନେ ଠିକ୍ ଭାବରେ ଜୀବନଯାପନ କରୁନାହାନ୍ତି, ସେମାନଙ୍କ ପିନ୍ଧାଅଡ଼ା ଠିକ୍ ନାହିଁ, ସେମାନଙ୍କ ବ୍ୟବହାର ଠିକ୍ ନାହିଁ, ସେମାନଙ୍କ ସାକ୍ଷ୍ୟ ଠିକ୍ ନାହିଁ। ଏହିସବୁ ବିଷୟକୁ ଦେଖି ପାଉଲଙ୍କର ଆଖିରୁ ଲୁହ ଝର ଝର ଝରି ଯାଉଛି।
ଏହି ପ୍ରକାର ନେତ୍ର ଜଳକୁ, ଏହି ପ୍ରକାର ଲୁହକୁ ବହୁମୂଲ୍ୟ ଲୁହ କୁହାଯାଏ। ଆଉ ଏହି ପ୍ରକାର ଲୁହକୁ ପରମେଶ୍ୱର ଆପଣା ପାତ୍ରରେ ରଖନ୍ତି, ଆପଣା ପୁତ୍ର ଆପଣା ପୁସ୍ତକରେ ସେ ଲେଖନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଆମମାନଙ୍କର ଲୁହର ମୂଲ୍ୟ ରହିଛି। ଏହି ବହୁମୂଲ୍ୟ ଲୁହକୁ ଏ ଜାଗତିକ ବିଷୟ ନିମନ୍ତେ ଆମେ ନ ବହାଇ ଲୋକମାନେ ଯେ ପ୍ରକାର ପ୍ରଭୁଙ୍କ ବାଟକୁ ଫେରି ଆସିବେ, ସେମାନେ ଯେ ପ୍ରକାର ଆଚରଣ ଠିକ୍ କରିପାରିବେ, ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି। ଆଉ ଜଣେ ବ୍ୟକ୍ତିଙ୍କ ଜୀବନରେ ଦେଖିବା, ସେ କି ପ୍ରକାର ଭାବରେ ସେ କାନ୍ଦୁଅଛନ୍ତି। ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 11 ପଦ ଲେଖାଗଲା, କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆ ଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏପରି ଦୁଇ ଜଣ ଶୁକ୍ଳବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। ଦେଖନ୍ତୁ, ଏହି ସ୍ଥାନରେ ମରିୟମ ମଧ୍ୟ କାନ୍ଦୁଛନ୍ତି। ମରିୟମଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ି ଯାଉଛି। ଯେତେବେଳେ 13 ପଦରେ ତାଙ୍କୁ ପଚରାଯାଉଛି, ସେମାନେ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଛନ୍ତି, ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ତାହା ମୁଁ ଜାଣେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ମରିୟମଙ୍କର କ୍ରନ୍ଦନ। ମରିୟମଙ୍କର ଲୁହ ଗଡ଼ିବାର କାରଣ କ'ଣ? କାନ୍ଦିବାର କାରଣ କ'ଣ? ପରମେଶ୍ୱରଙ୍କର ଉପସ୍ଥିତି ନାହିଁ। ପରମେଶ୍ୱର କେଉଁ ସ୍ଥାନରେ ଅଛନ୍ତି, ତାଙ୍କ ପ୍ରେଜେନ୍ସ କେଉଁଠାରେ ରହିବ, ସେ ଖୋଜି ଖୋଜି କାନ୍ଦୁଛନ୍ତି। ମୋତେ ପରମେଶ୍ୱରଙ୍କ ଉପସ୍ଥିତି ମିଳୁନାହିଁ, ମୋତେ ମୋର ପ୍ରଭୁଙ୍କର ଉପସ୍ଥିତି ମିଳୁନାହିଁ, ମୋର ପ୍ରଭୁଙ୍କର ସାନ୍ନିଧ୍ୟ ମିଳୁନାହିଁ। ପ୍ରିୟମାନେ, ଅନେକ ସମୟ ଆମମାନେ ମଧ୍ୟ ପରମେଶ୍ୱରଙ୍କର ସାନ୍ନିଧ୍ୟ ଆମେ ପାଇନଥାଉ। ଚର୍ଚ୍ଚରେ ଯାଉ, ବସୁ, ପାରମ୍ପରିକ ଭାବରେ ତାଳି ମାରୁ, ଗୀତ ଗାଉ, ବାକ୍ୟ ଶୁଣୁ, ହସୁ, ଦାନ ଦେଉ, ଠିଆ ହଉ, ଆରାଧନା କରୁ, ଚାଲି ଆସୁ। ଆମେ ଅନେକ ସମୟରେ କହିଥାଉ, ଏ ଆରାଧନା ଦଳ ଠିକ୍ ନାହିଁ, ସେମାନେ ଠିକ୍ ଭାବରେ ଲିଡ୍ କରିପାରୁନାହାନ୍ତି, ସେଥି ନିମନ୍ତେ ମୋତେ ପରମେଶ୍ୱରଙ୍କ ପ୍ରେଜେନ୍ସ ମିଳିପାରୁନାହିଁ। ପ୍ରିୟମାନେ, ଆମେ ଏହି ପ୍ରକାର ଅନେକ କଥା ଗୁଡ଼ିକ ଆମେ କହିଥାଉ। ମାତ୍ର ଏହି ସ୍ଥାନରେ ମରିୟମ ସେ ରୋଦନ କରୁ କରୁ ସେ ଖୋଜି ବୁଲୁଛନ୍ତି। କାହାକୁ ଖୋଜି ବୁଲୁଛନ୍ତି? ପରମେଶ୍ୱରଙ୍କର ଉପସ୍ଥିତିକୁ, ପରମେଶ୍ୱରଙ୍କୁ ଖୋଜୁଛନ୍ତି। ଏଇଟା ହେଉଛି ପ୍ରକୃତ କ୍ରନ୍ଦନ, ଯେଉଁ କ୍ରନ୍ଦନ କି ପରମେଶ୍ୱର ଆପଣା ପାତ୍ରରେ ରଖନ୍ତି, ଆପଣା ପୁସ୍ତକରେ ଲେଖନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲୁହ ବହୁମୂଲ୍ୟ ଅଟେ। ଆପଣଙ୍କ ଲୁହ ପରମେଶ୍ୱର ଆପଣା ପାତ୍ରରେ ରଖିବା ପାଇଁ ଚାହାନ୍ତି, ଆପଣା ପୁସ୍ତକରେ ଲେଖିବା ପାଇଁ ଚାହାନ୍ତି। ସେଥି ନିମନ୍ତେ ଏଇ ଜାଗତିକ ବିଷୟ ନିମନ୍ତେ, ଏ ପାର୍ଥିବ ବିଷୟ ନିମନ୍ତେ, ଏ କ୍ଷଣସ୍ଥାୟୀ ବିଷୟ ନିମନ୍ତେ ଆମେ ଆପଣା ଲୁହକୁ ଝରେଇବା ନାହିଁ। ଆମେ ପାଉଲଙ୍କ ପରି ଅନ୍ୟମାନଙ୍କର ଆଚରଣକୁ ଦେଖି ବ୍ୟଥିତ ହୋଇ ସେମାନଙ୍କ ପରିବର୍ତ୍ତନ ନିମନ୍ତେ ଆମ ଆଖିରୁ ଲୁହ ଝରିବାର ଆବଶ୍ୟକ ରହିଛି। ମରିୟମଙ୍କ ସଦୃଶ୍ୟ ଆମମାନେ ଲୁହ ଝରେଇବାର ଅଛି ସେ ପରମେଶ୍ୱରଙ୍କର ଉପସ୍ଥିତି ପାଇଁ। ତାଙ୍କ ପରମେଶ୍ୱରଙ୍କୁ ସେ ପାଉନଥିବାରୁ, ପରମେଶ୍ୱରଙ୍କ ଉପସ୍ଥିତି ନ ମିଳିବାରୁ ତାଙ୍କ ଆଖିରୁ ଲୁହ ଝରି ଯାଉଛି, ସେ କାନ୍ଦି ପକାଉଛନ୍ତି। ପିତର ସେ ଦିନେ କାନ୍ଦିଲେ। କାହିଁକି କାନ୍ଦିଲେ? ମୁଁ ପ୍ରଭୁଙ୍କୁ ଦୁଃଖ ଦେଲି, ମୁଁ ପ୍ରଭୁଙ୍କୁ ଅସ୍ୱୀକାର କଲି, ସେ କାନ୍ଦିଲେ। ଦାଉଦ କାନ୍ଦୁଛନ୍ତି, କାରଣ ଲୋକମାନେ ତୁମର ବ୍ୟବସ୍ଥା ନ ମାନିବାରୁ ମୋ ଆଖିରୁ ଲୁହ ଝରି ଯାଉଛି। ପ୍ରିୟମାନେ, ଏଇଟା ହେଉଛି ସେ ପ୍ରକୃତ କ୍ରନ୍ଦନ, ଯେଉଁ କ୍ରନ୍ଦନକୁ କି ପରମେଶ୍ୱର ଆପଣା ପାତ୍ରରେ ରଖନ୍ତି, ଆପଣା ପୁସ୍ତକରେ ଲେଖନ୍ତି। ପ୍ରିୟମାନେ, ଆଜି ଯଦି ଆମମାନଙ୍କ ଆଖିରୁ ଯଦି ଲୁହ ଝରିବ ଏହି ପାର୍ଥିବ ବିଷୟ ନିମନ୍ତେ, ଏହି ଜାଗତିକ ବିଷୟ ନିମନ୍ତେ, ଇଏ କ୍ଷଣ କାଳସ୍ଥାୟୀ ବିଷୟ ନିମନ୍ତେ ଆମେ ନ ଝରାଇ, ଆମମାନେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆଉ ପରମେଶ୍ୱର ଯେଉଁ ଲୁହକୁ ଆପଣା ପାତ୍ର ରଖିବେ, ସେହି ପ୍ରକାର ଭାବରେ ଆମେ ଆପଣା ଲୁହକୁ ଝରେଇବା। ପ୍ରିୟମାନେ, ଏ ଦୁନିଆ ଗୋଟେ କ୍ରନ୍ଦନର ଦୁନିଆ, ଗୋଟେ ଦୁଃଖର ଦୁନିଆ, ଗୋଟେ ମୃତ୍ୟୁର ଦୁନିଆ, ଗୋଟେ କ୍ଲେଶ ଯନ୍ତ୍ରଣା ପାଇବାର ଦୁନିଆ ଅଟେ। ଆମେ ଏହି ପ୍ରକାର ଗୋଟେ ଦୁନିଆକୁ ଯିବୁ ଆମେ। ପ୍ରକାଶିତ 21 ଅଧ୍ୟାୟ ଲେଖାଗଲା, ସେ ଆପଣା ସେ ଆମମାନଙ୍କ ଚକ୍ଷୁରୁ ସମସ୍ତ ନେତ୍ର ଜଳ ପୋଛିଦେବେ। ସେଇ ସ୍ଥାନରେ ଆଉ କ୍ରନ୍ଦନ ନାହିଁ। ଆମେ କାନ୍ଦିବି ଟିକେ ମୁଁ, ସେ ସ୍ଥାନରେ ଆମେ ଆଉ କାନ୍ଦି ପାରିବା ନାହିଁ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କ ଜୀବନରେ ସେ ଲୁହ ମଧ୍ୟ ଦେଇଛନ୍ତି, ଆଉ ଆମର ଲୁହ ବହୁମୂଲ୍ୟ ଲୁହ ଅଟେ। ଆଉ ସେ ଲୁହକୁ ଫାଲତୁ ବିଷୟ ନିମନ୍ତେ, ଜାଗତିକ ବିଷୟ ନିମନ୍ତେ ଆମେ ନ ଝରେଇ, ବହୁମୂଲ୍ୟ ବିଷୟ ନିମନ୍ତେ ଆମମାନେ ଆପଣା ଆପଣା ଲୁହକୁ ଝରେଇବା, ଯାହାଦ୍ୱାରା କି ଆମମାନଙ୍କର ଲୁହ, ଆମମାନଙ୍କର ନେତ୍ର ଜଳ ପରମେଶ୍ୱର ଆପଣା ପାତ୍ରରେ ରଖିବେ, ଆପଣା ପୁସ୍ତକରେ ରଖିବେ। ପ୍ରିୟମାନେ, ଲେଖିବେ। ଆଉ ଯଦି ଆପଣ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, କେଉଁଥିପାଇଁ ଆପଣ ଆଜି କାନ୍ଦୁଛନ୍ତି? ଆପଣଙ୍କର କାନ୍ଦିବାର, ଲୁହ ଝରେଇବାର କାରଣ କ'ଣ? କ'ଣ ଆପଣଙ୍କୁ ଗୋଟେ ଚାକିରି ମିଳୁନାହିଁ ବୋଲି ଲୁହ ଝରଉଛନ୍ତି? ଆପଣଙ୍କୁ ଭଲ ଘର ନାହିଁ ବୋଲି ଲୁହ ଝରଉଛନ୍ତି? ଆପଣଙ୍କୁ ଭଲ କାର୍ ନାହିଁ ବୋଲି ଲୁହ ଝରଉଛନ୍ତି? କି ଆପଣଙ୍କ ବାହାଘର ହେଇନାହିଁ ବୋଲି ଲୁହ ଝରଉଛନ୍ତି? ପରମେଶ୍ୱର ସବୁ ବିଷୟ ଯୋଗାଇବା ପରମେଶ୍ୱର। ଆପଣଙ୍କ ଲୁହକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କ ଲୁହ ପରମେଶ୍ୱର ଗ୍ରହଣ କଲା ପରି ଲୁହ ଆପଣ ଝରାନ୍ତୁ। ପ୍ରିୟମାନେ, ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆପଣା ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆମମାନଙ୍କ ଲୁହ ଯେ କେତେ ମୂଲ୍ୟ, ଏହା ତୁମେ ଆମମାନଙ୍କୁ ଜଣାଇଛ। ଆମମାନଙ୍କର ଲୁହ ଆମେ ଅନେକ ସମୟରେ ପାର୍ଥିବ ବିଷୟରେ ଝରେଇଥାଉ, ମାତ୍ର ପ୍ରଭୁ, ତୁମେ ଆଜି ଶିଖେଇଲ ଆମ ଲୁହର ମୂଲ୍ୟକୁ ଆମେ ଏହି ପ୍ରକାର ଜାଗତିକ ବିଷୟ ନିମନ୍ତେ ନ କାନ୍ଦି ଆତ୍ମିକ ବିଷୟ ନିମନ୍ତେ ଆପଣା ଆପଣା ଲୁହକୁ ଝରେଇ ପାରିବୁ, ସାହାଯ୍ୟ କର। ଯେଉଁମାନେ ଦୁଃଖରେ ଅଛନ୍ତି, ସମ୍ଭାଳ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.